Good morning.
Good morning.
Hello everyone, welcome and welcome back to our YouTube channel, ଯାହା ନାଁ ହେଉଛି ଯାଜ୍ଞସେନୀ ଜେନା।
ଯାହା ନାଁ ହେଉଛି
ଯାଜ୍ଞସେନୀ।
ବେକାରିଆ ଜେନା।
ସୋ ଏଇଠି ମୋର କଫି ରେଡ଼ି ସକାଳୁ ସକାଳୁ। କାଲି ଆପଣ ଅଲରେଡ଼ି ତ ଆମର ଫର୍ଷ୍ଟ ଭିଡ଼ିଓ ଦେଖି ହିଁ ସାରିଥିବେ। ତ ସେଇଟା ଆକ୍ଚୁଆଲି ଗଲା କାଲି ରାତିରେ ଅପଲୋଡ଼ ହେଲା, ତ ଶୋଇଲା ବେଳକୁ 12:30, 3ଟା ହେଇଯାଇଥିଲା।
ଆଉ ଗୋଟେ ଚଢ଼ିଲାଣି ଉପରେ।
12:30 କହୁଛି, 2:30, 3ଟା ହେଇଯାଇଥିଲା। ତ ୟେସ୍, ସକାଳୁ ଉଠୁ ଉଠୁ ମାମା କଫି ଆଣିକି ଦେଇଦେଲେ। ଆଉ ଏଇଠି ବାପା ତାଙ୍କର ବିଜି ଅଫିସ୍ ପାଇଁ।
ଖୋଲିଦବ, ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ ପାପା।
ଗୁଡ୍ ମର୍ଣ୍ଣିଂ ବେଟା।
ଏଇଠି ତାଙ୍କର ଉପମା ଅଧା ଅଧୁରା ଖାଇକି ତରତର ହେଇକି ବାହାରି ସାରିଲେଣି। ଆଉ ଏଇଠି ସାଚି ସାର୍ଙ୍କର ସକାଳୁ ସକାଳୁ ଉପମା, କି ଖୁସି ନା! 8ଟା ନ ବାଜୁଣୁ ବ୍ରଶ ଫ୍ରଶ କରି ଉପମା ଖିଆ ହେଲାଣି। 8ଟା ବାଜି ସାରିଲାଣି ବାଇ। ଜୁବରୁ, ଜୁବରୁ, ଗୁଡ୍ ମର୍ଣ୍ଣିଂ। ଏ ଗୁଡ୍ ମର୍ଣ୍ଣିଂ। ଏ ଯୋ ବାପ ସାରି ଭିଡ଼ିଓ ଅଛି। ଆଉ ଗୋଟେ ଇଏ ଆଇଲା ହେଇ ରକି। ଏ ଦେଖୁନା, ଆରେ ଇଏ କଣଟା?
ଏପଟେ। ହଁ।
ଇଏ ଲୋ।
ଲ୍ୟାଣ୍ଡ ହେଲାନି।
ହ୍ୟାଲୋ ଜି।
ହ୍ୟାଲୋ। ବାବା ଏଇଠି ତାଙ୍କର ବସି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ଆଉ ଜ୍ୱାଇଁ ଏଇଠି ପଳେଇ ଆସିଛନ୍ତି।
ଚଲୋ ଚଲୋ।
ସୋ ବେସିକାଲି ଏଇଠି ସବୁ ଗିଫ୍ଟସ୍ କିଛିଟା ଖୋଲୁଛି, କିଛିଟା ଖୋଲୁଛି, ଜଷ୍ଟ because କିଛି ଜିନିଷ ଆମର ଅଲରେଡ଼ି ଖୋଲି ସାରିଛି। ସୋ ଫାଇନାଲି ଆଜି ଗିଫ୍ଟ ଓପନ୍ ହେଉଛି। କିଛିଟା ଜିନିଷ ତ ଓପନ୍ ହେଇସାରିଛି ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ମାଆଙ୍କ ପାଇଁ, ବାପାଙ୍କ ପାଇଁ, ମୋ ସାନ ଭଉଣୀ ପାଇଁ କ'ଣ କ'ଣ ସବୁ ଆଣିଛି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାର୍ଷ୍ଟ ମାଆଙ୍କ ବାରି। ମା, ସେ ହାଇ। ମା ଟିକେ ଲାଜଉଛନ୍ତି, because ଆପଣ ବି ଦେଖିଥିବେ ସେପଟ ଫ୍ୟାମିଲି ବି ସେଇଆ ଥିଲେ, ଲାଜଉଥିଲେ ଫାର୍ଷ୍ଟ ଫାର୍ଷ୍ଟ, ଆଉ ଏଠି ବି ସମସ୍ତେ ଲାଜଉଛନ୍ତି। ସୋ ପ୍ଲିଜ୍ don't mind. ତ ଫାର୍ଷ୍ଟ ଆସିଛି ମାଆଙ୍କର ଫେଭରେଟ୍ ଚକୋଲେଟ୍ ରଫେଲୋ। ଏଇଟା ମା କୁହନ୍ତି ମନ୍ଦାର ଗଛ ଚକୋଲେଟ୍, କ'ଣ ମନ୍ଦାର ଫୁଲ ଚକୋଲେଟ୍ ନା ମା? ତ ୟେସ୍, ଆଉ ୟା ଦେହରୁ ବି ମୁଁ ଦି ତିନିଟା ଖଣ୍ଡେ ହଜମ କରିଦେଇଛି। ତାପରେ ମାଙ୍କ ପରଫ୍ୟୁମ୍। ଆଉ ଏଇଟା ଆକ୍ଚୁଆଲି ସାଚି ସ୍ପେଶାଲି ମାଙ୍କ ପାଇଁ ଆଣିଛନ୍ତି। ଦେଖ, ଖୋଲିକି ଦେଖ, ଖୋଲିକି ଦେଖ, କେମିତି ଲାଗିଲା?
ବହୁତ ବଢିଆ।
ମା ନିଜ ଖୁସି ଏକ୍ସପ୍ରେସ୍ କରିପାରୁନାହାନ୍ତି ଏଇଠି ଟିକେ होता है। ତାପରେ ଆକ୍ଚୁଆଲି ମାଙ୍କ ପାଇଁ ଆମେ ଅଲୱେଜ, ମା ମମି ଦି ଜଣଙ୍କ ପାଇଁ ଆମେ ଅଲୱେଜ ଯେତେବେଳେ ଟ୍ରାଭେଲ୍ କରୁ, ତାଙ୍କର ଗୋଟେ ଛୋଟ ବକ୍ସଟେ ଥାଏ, ଯୋଉ ବକ୍ସରେ ତାଙ୍କର ଢେର ସାରା ବଡି ଲୋସନ୍ସ, କ୍ରାକ୍ କ୍ରିମ୍ ସବୁ ଜିନିଷ ଥାଏ। ତ ଏନିୱେଜ ମୁଁ ସବୁ ଖୋଲିବିନି, କାହିଁକି ନା ଏଇଟା ତାଙ୍କର ପୁରା ୱାନ୍ ଇୟରର ଜିନିଷ। ଦେଖୁନା କେମିତି ଲାଜଉଛି। ହଁ, ତ ଏଗୁଡ଼ାକ ସବୁ ତାଙ୍କ cream from Bath and Body Works. ତାପରେ ଏଇଟା କ୍ରାକ୍ କ୍ରିମ୍, ଏତେ ସବୁ କାମ କରୁଛନ୍ତି, ଗୋଡ଼ ଫୋଡ଼ ସବୁ ଫାଟିଗଲାଣି ତା ପାଇଁ। ଆଣ୍ଡ ସାୱାର ଜେଲ୍, ଏମିତି ସବୁ କିଛି, some more body lotions, ଆଉ କ'ଣ ଆଣି ହିଁ ହବ। ଆଣ୍ଡ ତା ସାଙ୍ଗରେ ଇଏ ନିଅ, ଏନ୍ଜୟ। ଆଉ ତା ସାଙ୍ଗରେ ମାଙ୍କୁ ଗୋଟେ ପର୍ସ ଦରକାର ଥିଲା। ସେ କେବେ କହିନାହାନ୍ତି ମତେ, ବଟ୍ ଆମେ ଦି ଜଣ ଜାଣିଥିଲୁ, ତ ନେଇ ଆସିଲୁ ମାଙ୍କ ପାଇଁ ପର୍ସ। କେମିତି ଲାଗିଲା?
ଭଲ, ବହୁତ ଭଲ।
ମା ଖାଲି ଗୋଟେ ହିଁ କଥା କହୁଛି, ଭଲ, ବହୁତ ଭଲ। ଆଣ୍ଡ ୟେସ୍, ତା ସାଙ୍ଗରେ ମାଙ୍କ ଫେଭରେଟ୍ ଖଜୁରୀ ଚକୋଲେଟ୍। ଏଇଟା ମାଠୁ ଅଧିକ ଜାସୁର ଫେଭରେଟ୍, ତାଙ୍କ ଖଜୁରୀ ଚକୋଲେଟ୍ ଆଣ୍ଡ ଖଜୁରୀ। ତ ଏମିତି ବହୁତ ସାରା ଜିନିଷ ଆସିଛି। ୟେସ୍, ତା ସାଙ୍ଗରେ ହର୍ଷିସ୍। ଆଉ ତା ସାଙ୍ଗରେ ଟିକେ ଯଦି ପ୍ୟାନ୍ କରିବ, ବାପା ଏଠି ଲୁଚି ଲୁଚିକି, ବାପା ଏଠି ଲୁଚି ଲୁଚିକି ଖଜୁରୀ ଖାଉଛନ୍ତି। ସୋ ମାମାଙ୍କର ତ ଦେଖିଦେଲେ କ'ଣ କ'ଣ ଆଣିଛି। ଆଣ୍ଡ ଏବେ ଚାଲନ୍ତୁ ଦେଖିବା ଭଉଣୀ ପାଇଁ। ଆକ୍ଚୁଆଲି ଭଉଣୀ ଏଠି ନାହିଁ, because ତାର ଏଟା ବହୁତ ହି ଲାଷ୍ଟ ଫେଜ୍ ପ୍ରେଗନେନ୍ସିର, ତ ସିଏ ରାଉରକେଲା ପଳେଇଛି। ଆଣ୍ଡ ଆଜି ରାତିରେ ଆମେ ମାନେ ରାଉରକେଲା ଯାଉଛୁ, ତ ସେଇଠି ତାକୁ ଯାଇକି ଏସବୁ ଦେବି। ତ ମୁଁ ଟିକେ ଡାଇସି ସିଚୁଏସନରେ ଥିଲି କି ଏବେ ଦେଖେଇଦେବି କି ସେତେବେଳେ ଦେଖେଇବି, ଆଣ୍ଡ I decided କି କିଛିଟା ଜିନିଷ ଏବେ ଦେଖେଇକି ତାକୁ ଟିକେ ସରପ୍ରାଇଜ କରିଦେବି, ଆଉ କିଛିଟା ଜିନିଷ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି, ତ ସେ ଆଉ ଟିକେ ଖୁସି ହେଇଯିବ। ସୋ ମୋ ପାଖରେ କିଛିଟା ଜିନିଷ ଅଛି। ये लो, ଇଏ ତ କମନ है ଗାଇଜ, ଆମ ଘରେ କେତେ ଜଣ ମେମ୍ବର ସେଟା ଜାଣିଛନ୍ତି, ତ ପ୍ଲିଜ ଏକ୍ସକ୍ୟୁଜ କରିବେ ସାଉଣ୍ଡକୁ।
ତ ରାନୀର ଆକ୍ଚୁଆଲି ଫେଭରେଟ୍ ଚକୋଲେଟ୍ ହେଲା ହର୍ଷିଜ୍। ହର୍ଷିଜ୍ ମିଲ୍କର ସବୁ ରେଞ୍ଜେସ୍ ବହୁତ ପସନ୍ଦ କରେ। ତ ସ୍ପେଶାଲି ସେଥିପାଇଁ ତାର 7 ମନ୍ଥସରେ ସନ୍ଧଖିଆ ସମୟରେ ବି ଆମେ ନଥିଲୁ, ତ ସେଇ ସକାଶେ ତା ପାଇଁ ଢେର ସାରା ହର୍ଷିଜ୍ ଚକୋଲେଟ୍ ଆସିଛି। ସେ ଦେଖିଦେଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଠି ହେଲା ହର୍ଷିଜ୍ର ଷ୍ଟ୍ରବେରୀ, ନାଉ ହର୍ଷିଜ୍ର ସ୍ପ୍ରିଙ୍କଲ୍ସ ଆଣ୍ଡ କ୍ରିମ୍, ତାପରେ ଦିଟା ମମା ଦିଟା ହର୍ଷିର କୁକିଜ୍ ଆଣ୍ଡ ଚକୋଲେଟ୍, ତାପରେ ହର୍ଷିଜ୍ର କୁକିଜ୍ ଆଣ୍ଡ କ୍ରିମ୍ ଦିଟା, ଢେର ସାରା ହର୍ଷିଜ୍ର କୁକିଜ୍ ଆଣ୍ଡ ମିଣ୍ଟ ଦିଟା ଆଣ୍ଡ ହର୍ଷିଜ୍ର ମିଲ୍କ ଫ୍ଲେଭର ବାଲା ଚକୋଲେଟ୍, ଯୋଉଟା ତା ଅରିଜିନାଲ ସେଟା। ତାପରେ ହର୍ଷିଜ୍ର କିସେସ୍ ଦିଟା, ତାପରେ ଅଗେନ୍ ହର୍ଷି କିସେସ୍ର cookies and cream. So many chocolates. ତାକୁ ବହୁତ ପସନ୍ଦ, ସେ ଦେଖିଲେ ବହୁତ ଖୁସି ହେଇଯିବ। ତା ସାଙ୍ଗରେ ହର୍ଷିଜ୍ କିସେସ୍ର ସ୍ପେଶାଲ ସିଲେକ୍ସନ। ତ ଏଥିରେ ସର୍ଟେଡ୍ କିଛିଟା ଚକୋଲେଟ୍ସ ଅଛି, ଏଟା ବି ତା ପାଇଁ। I think yeah, that's it. Hershey's ଏଠି କମ୍ପ୍ଲିଟ୍ ହେଲା। ତାପରେ ମୁଁ ତା ପାଇଁ ଆଣିଛି, ତାକୁ ରେଡ୍ ଲିପଷ୍ଟିକ୍ ବହୁତ ପସନ୍ଦ, ତ ମୁଁ ତା ପାଇଁ ଇଶାଡୋରର ପୁରା ଗୋଟେ ଲିପ୍ କିଟ୍ ନେଇକି ଆସିଛି, ଯୋଉଥିରେ ଅଛି, ହାଲାକି ସେ ସବୁ ଦେଖି ସାରିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖୁଛି। ଯୋଉ ଜିନିଷ ସେ ଦେଖିନି, ମୁଁ ଆପଣମାନଙ୍କୁ ବି ଦେଖଉନି, ସେଇଟା ତା ପାଇଁ ସରପ୍ରାଇଜ। ତ ଇଶାଡୋରାର ଗୋଟେ ଲିପଷ୍ଟିକ୍, ଲିପ୍ ଲାଇନର ଆଉ ଗୋଟେ ଲିକ୍ୱିଡ ଲିପଷ୍ଟିକ୍। ତ ତାକୁ ଏଇଟା ଆବସଲ୍ୟୁଟଲି ପସନ୍ଦ ଆସିବ, I Hope. Okay, ଏଠି ତାର ଗିଫ୍ଟ ଅଛି, ଅଲଗା ଗିଫ୍ଟ ଅଛି, ଆଉ କିଛିଟା ଜିନିଷ ଅଛି ଯୋଉଟାକି ମୁଁ ରାନୀକୁ ଯେତେବେଳେ ଦେବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ବାବାଙ୍କ ପାଇଁ କ'ଣ ଆସିଛି। ସୋ ଏବେ ଯିବା ବାବାଙ୍କ ପାଖକୁ, ଯିଏକି ବହୁତ ବିଜି ଅଛନ୍ତି ତାଙ୍କ କ୍ରିକେଟ ମ୍ୟାଚରେ। କିଏ ଜିତିବ?
ବର୍ତ୍ତମାନ କହି ହଉନି।
ତମେ ତମ ଗିଫ୍ଟ ଦେଖିବ ନା नहीं? ये लोग घुसी गए।
हाँ।
ये लोग घुसी गए फोन में, ठीक है, ऐसा होता रहता है। ସେପଟେ ବାଙ୍କୁ ବି ଯେତେବେଳେ ଫୋନ ହେଇଥିଲା, ତ ସିଏ ବି ସେପଟେ ବିଜି ଅଛନ୍ତି ଇଣ୍ଡିଆ ବାଂଲାଦେଶ ମ୍ୟାଚରେ, ତ ବାବା ବି ବିଜି ଅଛନ୍ତି। ଏନିୱେଜ, ବାବାଙ୍କର, ଆପଣ ତ ବାବାଙ୍କ ହେଲ୍ଥ ହିଁ ଦେଖିପାରୁଥିବେ। ତ ବାବାଙ୍କର ସବୁଠୁ ଫେଭରେଟ୍ ହେଲା, ଆମେ ଲାଷ୍ଟ ଟାଇମ୍ ତାଙ୍କ ପାଇଁ ସୁଜ୍ ଆଣିଥିଲୁ ଆଉ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏଥର ତାଙ୍କ ପାଇଁ ଗୋଟେ ନୁହଁ, ଦି ଦିଟା ସୁଜ୍ ଆସିଛି। ଆଉ ଗୋଟେ ସୁଜ୍ ସେ ପିନ୍ଧିକି ଅଲରେଡି ଅଫିସ ଫଫିସ ଯିବା ଆସିବା କରିସାରିଲେଣି। ତ it's okay, ମୁଁ ଡିଲେଡ୍ ହେଇଗଲି ସବୁ ଦେଖେଇବା ଭିତରେ। ତ ଏଇଟା ହଉଛି ବାବାଙ୍କର ସେକେଣ୍ଡ ପେୟାର ଅଫ ସୁଜ୍। ବାବା, ଏଇ ସୁଜ୍ଟା କୋଉଠୁ ଆସିଛି?
ଦୁବାଇ।
ଦୁବାଇରୁ ତ ଆସିଛି, କିନ୍ତୁ ଏ ସୁଜ୍ଟା କୋଉ ସେକ୍ସନରୁ ଆସିଛି?
କିଡ୍ସ ରୁ, ମୁଁ କିଡ୍ସ।
ଆକ୍ଚୁଆଲି ଆମ ବାପ ଝିଅଙ୍କର କିସ୍ସା ହିଁ ଅଲଗା। ଆମକୁ ଜୋତା ସବୁ କିଡ୍ ସେକ୍ସନରୁ ହୁଏ। ସାଚି ତ କେବେ କେବେ ଏମ୍ବାରେସ୍ ଫିଲ୍ କରନ୍ତି, ମୁଁ କିଡ୍ ସେକ୍ସନରେ ଯାଇକି ବସିକି ଯେମିତି ସବୁ ଟ୍ରାଏଲ୍ କରେ। ତ ବାବାଙ୍କର ବି ଜିନିଷ ସବୁ କିଡ୍ ସେକ୍ସନରୁ ହିଁ ଆସେ। ଆଉ ତାଙ୍କର କିଛି ସ୍ପେସିଫିକ୍ ଅଛି, ଯେମିତିକି ତାଙ୍କୁ ଲେସ୍ ପସନ୍ଦ ନୁହଁ, ତାଙ୍କର ଦି ଚାରିଟା ଆଉ ହାଲକା ହେଇଥିବ ସୁ, ସେମିତି ଦି ଚାରିଟା ଜିନିଷ ପସନ୍ଦ। ତ ଏସବୁ ସାଚିଙ୍କ ଦାୟିତ୍ୱ, ସେ ତାଙ୍କର ହିଁ ଆଣନ୍ତି। ଆଉ ତା ଛଡା ବାବାଙ୍କୁ ଆଉ କିଛି ଦରକାର ନାହିଁ, ତାଙ୍କର ସୁଜ୍ ହେଇଗଲା, he is very happy. And ତା ଛଡା ଏଠି ଆପଣ ଦେଖିପାରୁଥିବେ ଲୁଚେଇ ଲୁଚେଇ କଣ ଖିଆ ଚାଲିଛି। ସୋ ଖଜୁରୀ, ସମ୍ ଚକୋଲେଟ୍ସ, ଆଉ ଏସବୁ ତ ଆପଣ ଦେଖିଲେ ମାଙ୍କର, ବଟ୍ ବାବାଙ୍କର dark chocolates. By the way, diabetes ଅଛି, ବଟ୍ ଷ୍ଟିଲ୍ ସେ ଥୋଡ଼ା ବହୁତ ଖାଉଛନ୍ତି। ସୋ ଆପଣ ଦେଖିଲେ ମୁଁ କଣ କଣ ସବୁ ଆଣିଥିଲି। ଇଏ ଦେଖ, ମାଙ୍କର ଷ୍ଟାର୍ଟ ହେଇଗଲା ବେଲା ବ୍ୟୁଟି। ତ ଦେଖିଲେ ଆପଣମାନେ କି ମୁଁ କଣ କଣ ସମସ୍ତଙ୍କ ପାଇଁ ଆଣିଥିଲି, just a token of love. ଆଉ ବହୁତ ମିସ୍ କରେ ଫ୍ୟାମିଲିକୁ, ତ ଯାହାକୁ ଯୋଉଟା ପସନ୍ଦ ଟିକେ ଟିକେ କରି କିଛି ଆଣିବାକୁ ଚେଷ୍ଟା କରେ। ପ୍ଲିଜ୍ ଗାଇଜ୍, ଜଜ୍ କରିବେନି, ଏଇଟା କାଇଁ ଆଣିଲ, ସେଇଟା କାଇଁ ଆଣିଲ। ସୋ ଓକେ, ଆପଣମାନେ ଜାସୁକୁ ଦେଖିବେ, ଜାସୁ କଣ କରୁଛି ଦେଖାଉଛି। ଦେଖ, ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କ ମୁହଁଟା କୋଉଠି ପଶିଛି। ଟିଚି, ଏ ଟିଚି। ଯାଚୁଗୁନା।
ଏଠି କଣ ନା ସେ ଲିଗୁନି କଣ ନିଦରେ ଶୋଇଛି।
ଅନେଇ ଯିବା କିନ୍ତୁ ନା, ଖଜୁରୀ ଖାଇବା ଆସ। ଆଉ ସେପଟେ ଆମର କ୍ୟୁଟି ପାଇ ଚିଙ୍କି ଶୋଇଛି। ୟା ସାଙ୍ଗେ ତ ଆପଣ ଦେଖା ଆଗରୁ ବି କରିଥିବେ, ବଟ୍ ୟେସ୍, ସିଏ ବି ଶୋଇଛି। ଆଣ୍ଡ ଏଇଠି ଦେଖ, ସବୁ ଗିଫ୍ଟ ଖୋଲିଲା ନା, ଜୁବିନ ଆସିଗଲା। କଣ ଜୁବିନ? ଇଏ ଇମା କା ବଚ୍ଚା। ସୋ ବେସିକାଲି ମୁଁ ସକାଳେ ଗୁଡ୍ ମର୍ଣ୍ଣିଂ କରିଥିଲି ଆଣ୍ଡ ତାପରେ ପୁରା ଇଭିନିଂରେ ହିଁ ମୁଁ ଭିଡ଼ିଓ ସୁଟ୍ କଲି।
ତାପରେ ଆଉ କରିହେଲାନି।
ଏକ୍ଜାକ୍ଟଲି, କରିହେଲାନି because ପତା नहीं ଫ୍ୟାମିଲି ସାଙ୍ଗେ ଟାଇମ୍ କେମିତି ପଳଉଛି ଧଡ଼ ଧଡ଼ କରିକି, ଆଉ ଆମ ଦୁଇ ଜଣଙ୍କର ହିଁ ମନେ ନାହିଁ କି କିଛି ଭିଡ଼ିଓ କରିବାକୁ। ଆମେ ଆଜି ଚିକେନ୍ ଖାଇଥିଲୁ ଆଉ ମୁଁ କୁକ୍ କରିଥିଲି ତ ବାବାଙ୍କ ପାଇଁ। ବାବାଙ୍କୁ ବହୁତ ପସନ୍ଦ ମୋ ହାତ ରନ୍ଧା, ତ ମୁଁ କୁକ୍ କରିଥିଲି ତାଙ୍କ ପାଇଁ ଆଣ୍ଡ ସମସ୍ତେ ବହୁତ ଖୁସିରେ ଖାଇଥିଲେ। ମୁଁ ସେ ସବୁ କିଛି ବି ସେୟାର କରିପାରିନି। I am sorry. I will try କି ନେକ୍ସଟ ଟାଇମ୍ ମୁଁ ଅପ୍ ଟୁ ଡେଟ୍ ରହିବି। ତ ୟେସ୍, ଆଉ ଜାଣିଛନ୍ତି ବାବାଙ୍କ ଇଣ୍ଡିଆ, ବାବା ତମ ଇଣ୍ଡିଆ ହାରିଗଲା। ବାବାଙ୍କ ମନ ଦୁଃଖ, ଇଣ୍ଡିଆ ହାରିଗଲା।
ଇଣ୍ଡିଆ ହାରିଗଲା ଆଉ।
ଠିକ୍ ଅଛି, କାଲି ଜିତିଯିବ ନେକ୍ସଟ ଟାଇମ୍।
ଫାଲତୁ ଖେଳିଛନ୍ତି।
ଫାଲତୁ ଖେଳିଛନ୍ତି।
ମାନେ ଜିତିବା ମ୍ୟାଚଟାକୁ ହାରିଛନ୍ତି।
ଆଚ୍ଛା, ମୁଁ ମ୍ୟାଚ୍ ଛାଡ଼ିବାର 10-15 ବର୍ଷ ହେଇଗଲାଣି।
ହଉ।
ଏନିୱେଜ୍ ଗାଇଜ୍, ଯାଉଛୁ ଆମେ ଫଟାଫଟ ରେଡ଼ି ହବୁ। ଏବେ ବାଜିଛି 7:20।
ଆମେ ନେଇକି ପଳେଇଲେ।
ଆସୁଛି ଟାଇମ୍।
ଆଉ ଆମର ବସ୍ ଅଛି ଆରାଉଣ୍ଡ 10:30, ତ ଆମେ 10ଟା ସୁଦ୍ଧା ପହଞ୍ଚିବୁ। ଆଣ୍ଡ ମା ରାନୀ କ'ଣ ଫରମାଇଶ କରିଛି କିଛି ଜିନିଷ, ତ ମା ସେଗୁଡ଼ା ପ୍ରିପେୟାର କରିବେ। ଆମେ କିଛିଟା ଛୋଟ ମୋଟ ପ୍ୟାକିଂ କରିବୁ। 2 ଦିନ ପାଇଁ ହିଁ ଯାଉଛୁ। ସୋ ୟେସ୍, ସବୁ ପ୍ରିପେୟାର କରିଦେଉ, ତାପରେ ଦେଖା ଅଛି।
ବସରେ ଶୋଇ ଶୋଇ ଦେଖା ହବ।
ମୋତେ ବସ ନିଦ ଆସେନି, ତ ମେ ବି ମୁଁ ପୁରା ୱିକ୍ର ବିଗ୍ ବସ୍ ଦେଖିନି, ତ ମୁଁ ବିଗ୍ ବସ୍ ଦେଖିବି। So guys, we are ready. ମା ବି ବ୍ଲାକ୍, ମୁଁ ଆରେ ଏଇଟା ଦେଖିନଥିଲେ। ମା ଝିଅ, ମୁଁ ମାକୁ କମ୍ପ୍ଲିମେଣ୍ଟ କରୁଛି କି ବ୍ଲାକ୍ ଶାଢ଼ୀରେ ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ନିଜେ ବ୍ଲାକ୍ ପିନ୍ଧିଛି ବୋଲି ଭୁଲି ଯାଇଛି। ଏନିୱେଜ୍, ମା ରେଡ଼ି, ମୁଁ ରେଡ଼ି, ଆଉ ସାଚି ସାର୍ ତ ଅନ୍ ଟାଇମ୍ ସେ ରେଡ଼ି ହେଇଯାଆନ୍ତି, ତ ସିଏ ବି ରେଡ଼ି। ବଟ୍ ଏମାନଙ୍କୁ ଟିକେ ଦେଖନ୍ତୁ, ଏମାନଙ୍କ ଟେନସନ୍ ହେଇଗଲାଣି କି ଆମେମାନେ କୁଆଡ଼େ ଯାଉଛୁ। ସେଥିପାଇଁ ଏମାନେ ବହୁତ ଟେନସନ୍ରେ ଅଛନ୍ତି। ସମସ୍ତେ ଏଇଠି ଟେନସନ୍ରେ ଅଛନ୍ତି କି ଏମାନେ କୁଆଡ଼େ ତ ଗୋଟେ ଯାଉଛନ୍ତି। ୟାଙ୍କ ଘରେ ଲୋକ ଆଡ଼୍ ହେବା ପସନ୍ଦ, କିନ୍ତୁ ଯେଉଁ ଦିନ ଲୋକ କେହି ପଳେଇବେ ସେଦିନ ଏମାନଙ୍କ ମୁହଁ ଫୁଲିଯାଏ। ଟିଚୁ, କଣ ହେଇଛି? କଣ ହେଇଛି? ଟିଚୁର ମନ ଦୁଃଖ। ଟିଚୁର ମନ କାହିଁ ଦୁଃଖ? ଏଇଠି ଦେଖ ଜୁବିନ, ଜୁବିନ କେତେ ଟେନସନରେ। ମା କୁଆଡ଼େ ଯାଉଛି? ଜୁବିନ, ମା କୁଆଡ଼େ ଯାଉଛି ବେଟା? ଆଉ ଏଇଠି ମୋ ପତିଦେବ।
Hello, chalo. I'm ready.
You are ready?
Yes, I'm ready. As usual. Before time.
Hi, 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 hi. Okay, take my jacket. ଏଇଠି ଆମର ବଚପନର ଛୋଟବେଳର ସବୁ ତକ ଡଲ୍ସ ମା ତାକୁ ପ୍ୟାକ୍ କରିକି ରଖିଛି। ବହୁତ ଛୋଟବେଳର ଡଲ୍ସ।
ଲାଇଟ୍ ଅଛି ଉପରେ।
ସୋ ୟେସ୍, ଆମେ ମାନେ ବାହାରିଲୁ। ଏଇଠି ନାନୀ ମା, ଆଉ ଏଇଠି ମା, ଆଉ ଏଇଠି ପପା ଆମକୁ ଛାଡ଼ିବାକୁ ଯାଉଛନ୍ତି। ତ ଆମେ ସବୁ ବାହାରିଲୁ ତେଜୁ ପାଖକୁ। ବାବା ଯିବେନି, ମା, ମୁଁ ଆଉ ସାଚି। Let's go.
ମୁଁ ଅଳ୍ପ, ମୁଁ ତମ ପଛ ଗାଡ଼ି ପଛେ ପଛେ ଚାଲିବି।
ଦେଖା ହବ ବସ୍।
Okay, let's go, let's go.
ଚଲୋ।
ଚାଲ। ସୋ ଏଇଠି ଆମେ ବସିକି ବାହାରିଲୁ ଅଟୋରେ ବସ୍ ପାଇଁ। ଅଟୋରେ ବସିବାର କୌଣସି ମୌକା ଆମେ ଛାଡ଼ୁନା। ଆମେ ଦୁବାଇରେ ବି ଅଟୋକୁ ବହୁତ ମିସ୍ କରୁ। ସୋ ଫାଇନାଲି ଚାଲନ୍ତୁ ଯିବା ରାଉରକେଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ପାପା ଆଗରେ ଆଗରେ ଯାଉଛନ୍ତି। ଆଉ ପାପା ଏତେ ଆମକୁ ମିସ୍ କରୁଥିଲେ କି ଆମକୁ ଛାଡ଼ିବାକୁ ବି ପଳେଇ ଆସିଲେ। ଆଉ ଦେଖନ୍ତୁ ମଜା କରୁଛନ୍ତି, ମଝିରେ ମଝିରେ ହର୍ନ ମାରୁଛନ୍ତି, ଆଉ ମୁଁ ପଛକୁ ବୁଲିକି ବି ଦେଖୁଛି ପାପାଙ୍କୁ। ସିରିୟସଲି ଏସବୁ ମୋମେଣ୍ଟସ୍ ବହୁତ ଆମ ପାଇଁ ପ୍ରିସିୟସ୍, କାହିଁକି ନା ଆମେ ବହୁତ କମ୍ ଟାଇମ୍ ଆମ ପେରେଣ୍ଟସ୍ଙ୍କ ସାଙ୍ଗରେ ସ୍ପେଣ୍ଡ କରିପାରୁ। ଏଇଠି ପାପା ଗଲେ ଭାରି। ସୋ ଆମେ ଏବେ ବାହାରିଲୁ ତେଜା ପାଖକୁ।
ବାହାରିଲୁ ଏବେ ତେଜା ପାଖକୁ।
ଲାଇଟ୍ ଟିକେ ଏପଟ ସେପଟ ଅଛି।
ଲାଇଟ୍ସ କମ୍ ଅଛି ନା, ଭିତରେ ଅନ୍ଧାରି ଅଛି ଟୋଟାଲ।
ସେଇଠି ମା ବସିଛି ଆଗରେ ଆଉ ଆମେ ବାହାରିଲୁ। ଚାଲ।
ତ ଗାଇଜ୍, ଏଇଠି ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯୋଉଠି ମୁଁ ନେଇ ଆସିବି ରାଉରକେଲାର କିଛିଟା ବ୍ଲଗ୍ସ ଆଉ ତା ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବି ମୋ ଭଉଣୀ ତେଜସ୍ୱିନୀ ତେଜୁ ସାଙ୍ଗରେ ଆଉ ଭାଇ ରିକ୍ ସାଙ୍ଗରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।